ନମସ୍କାର, ଓଡ଼ିଶା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଠିକ୍ ସମୟରେ କ୍ଷୟକ୍ଷତିର ହିସାବ ଦେଇପାରିଲେନି ଜିଲ୍ଲାପାଳ। 14ଟି ଜିଲ୍ଲା ଫସଲ ବୀମା ଯୋଜନାରୁ ବଞ୍ଚିତ। ଚାଷୀ ହତାଶ, ନିର୍ବିକାର ପାଲଟିଛି ସରକାର। ମରୁଡ଼ି ଆଦି କାରଣରୁ କ୍ଷତିଗ୍ରସ୍ତ 15ଟି ଜିଲ୍ଲାର ଚାଷୀଙ୍କ ମଧ୍ୟରୁ 14ଟି ଜିଲ୍ଲାର ଚାଷୀଙ୍କୁ ସରକାର ଶେଷରେ ନିରାଶ କରିଛନ୍ତି। ଜିଲ୍ଲାପାଳମାନଙ୍କ ଦାୟିତ୍ୱହୀନତା ଲାଗି ଏସବୁ ଜିଲ୍ଲାର ଚାଷୀଙ୍କୁ ମଧ୍ୟବର୍ତ୍ତୀକାଳୀନ ଫସଲ ବୀମା ସହାୟତା ମିଳିବ ନାହିଁ। ଯେଉଁ 14ଟି ଜିଲ୍ଲାପାଳଙ୍କ ଦାୟିତ୍ୱହୀନତା ଲାଗି ଚାଷୀ କ୍ଷତି ସହିଲା, ଆର୍ଥିକ ଦୁସ୍ଥିତିରୁ ତତ୍କାଳ ମୁକୁଳି ପାରିଲା ନାହିଁ, ସେମାନଙ୍କ ବିରୋଧରେ କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ଲାଗି ସରକାର ଆନ୍ତରିକତା ଦେଖାଇନାହାନ୍ତି। କାହିଁକି ସେମାନେ ରିପୋର୍ଟ ଦେଇପାରିଲେ ନାହିଁ, ସେ ନେଇ ତନାଘନା ହେଲା କି ନାହିଁ, ସେମାନଙ୍କ ଉପରେ ଉତ୍ତରଦାୟିତ୍ୱ ଧାର୍ଯ୍ୟ ଲାଗି ସରକାର ଚୁପ୍ ରହିଛନ୍ତି। ଚାରୋଟି ବୀମା କମ୍ପାନୀ ନିୟୋଜିତ ହୋଇଛନ୍ତି। ମୋଟ 7240 କୋଟି 64 ଲକ୍ଷ ଟଙ୍କାର ବୀମା ବାବଦରେ ସେମାନେ ପ୍ରଦାନ କରିବେ। ତେବେ କ୍ଷତିପୂରଣ ମିଳୁନଥିବାରୁ ଚାଷୀ ହତାଶ ହେଉଛି। Bureau report, Odisha mobile TV. ନମସ୍କାର, ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।